ରାମୋ ରାଜମଣି ସଦା ବିଜୟତେ ରାମं ରମେଶं ଭଜେ। ରାମେଣ ବିହିତା ନିଶାଚରଚମୋ ରାମାୟ ତସ୍ମୈ ନମଃ। ରାମାत् ନାସ୍ତି ପରାୟଣଂ ପରତରଂ ରାମସ୍ୟ ଦାସୋऽସ୍ମ୍ୟହं। ରାମେ ଚିତ୍ତଲୟ ସଦା ଭବତୁ ମେ ଭୋ ରାମାମୋଦର। ଓଁ ରାଂ ରାମଚନ୍ଦ୍ରାୟ ନମଃ। ହଁ ପିଲେ, ଏହି ରାମ ତାରକ ମନ୍ତ୍ର ବଳରେ ଯେ କବି ସମ୍ରାଟ ଉପାଧିରେ ବିଭୂଷିତ ହୋଇଥିଲେ, ସେଇ ଉପେନ୍ଦ୍ର ଭଞ୍ଜ ପ୍ରଣୟନ କରିଥିବା, ଲେଖିଥିବା ବୈଦେହୀଶ ବିଳାସ ବା ରାମକାବ୍ୟ ବିଷୟରେ ଆଜି ଆମେ ଆଲୋଚନା କରିବା। ସେ ଉପଇନ୍ଦ୍ର, ଉପେନ୍ଦ୍ର, ଯେମିତି ଉପକୂଳ, ଉପମୁଖ୍ୟମନ୍ତ୍ରୀ, ଉପରାଷ୍ଟ୍ରପତି, ସେମିତି ଉପଇନ୍ଦ୍ର। ଇନ୍ଦ୍ର ନୁହଁ, ଠିକ୍ ତାଙ୍କ ତଳେ। କାରଣ ତାଙ୍କର କାବ୍ୟ ରସର ଧାରା ସ୍ୱର୍ଗ ଯାଏ ବ୍ୟାପି ନଥିଲା। ଏହି ମର୍ତ୍ତ୍ୟମଣ୍ଡଳରେ ସମସ୍ତ ସୁଧୀଜନଙ୍କ କର୍ଣ୍ଣ କାସାରରେ ସେ ଭରପୁର ଥିଲା। ସେ ଥିଲେ ରାଜପୁତ୍ର। ଇନ୍ଦ୍ର ସ୍ୱର୍ଗର ରାଜା, ଇଏ ବି ରାଜା। ଇଏ କାବ୍ୟର ରାଜା, କବିତାର ରାଜା, ଆଉ ପାଠକମାନଙ୍କ ମନ ରାଜ୍ୟର ରାଜା। ଇଏ ନିଜେ ଲେଖିଛନ୍ତି, ରାମ ତାରକ ମନ୍ତ୍ର ବଳେ କବିତ୍ୱ ପଣ ମୋ ଶୟଳେ। ଏ ଶୟଳରେ, ଏ ସଂସାରରେ ଆଜି ମୁଁ କବି ହେଇଛି କେବଳ ରାମ ତାରକ ମନ୍ତ୍ର ଜପି। ଓଁ ରାଂ ରାମଭଦ୍ରାୟ ନମଃ, ଏହି ମନ୍ତ୍ରକୁ ସେ ଲକ୍ଷେ ଥର ଜପିଥିଲେ। ବ୍ରହ୍ମଚର୍ଯ୍ୟ ପାଳନ କରି, ନିରାମିଷ ଭକ୍ଷଣ କରି, ବାକ୍ସଂଯମତା ରକ୍ଷା କରି ଜପିଥିଲେ। ଶୈଶବରୁ ତାଙ୍କର ଏଇ କବିତ୍ୱର ପରିପ୍ରକାଶ ହୋଇଥିଲା। ତାଙ୍କର ଜେଜେ ଧନଞ୍ଜୟ ଭଞ୍ଜ କବି ଥିଲେ, ରାଜା ଥିଲେ। ଯେମିତି ରାଜା ଆଉ ଋଷି, ଯିଏ ରାଜା ସିଏ ଋଷି, ରାଜର୍ଷି, ଯିଏ ରାଜା ସିଏ କବି, ରାଜକବି। ସେ ଥିଲେ ଧନଞ୍ଜୟ ଭଞ୍ଜ। ସେ ଲକ୍ଷ୍ୟ କଲେ ନାତି ଉପେନ୍ଦ୍ର କିଛି ଲେଖାଲେଖି କରୁଛି ଏବଂ କହୁଛି, ମୁଁ ବି ତମ ଭଳି କବି ହେବି। ତ ସେ ପରୀକ୍ଷା କଲେ, ଯାହାକି ସେ ଭାବି ଚିନ୍ତିକିରି କହିଥିଲେ। ସେ କହିଥିଲେ, ମୁଁ ଯେମିତି ବାକ୍ୟଟିଏ କହୁଛି, ତୁ ଗୋଟେ ସେମିତି ବାକ୍ୟ ଯଦି କହିଦେବୁ, ଜାଣେ ତୁ ଗୋଟିଏ ବଡ଼ କବି ହେବୁ। ସେ କହିଥିଲେ, ବଣିଆ ବାରି ପରିବା ଆଣିବ, ଏ ପଟରୁ ପଡ଼ିଲେ ଯା, ସେ ପଟରୁ ପଡ଼ିଲେ ତା। ତୁ ଗୋଟେ ବାକ୍ୟ ଏମିତି କହିଲୁ। ତୁରନ୍ତ ଉପେନ୍ଦ୍ର କହିଥିଲେ, ନାଚ ଲୋ ସୁଲୋଚନା, ଏ ପଟରୁ ପଡ଼ିଲେ ଯା, ସେ ପଟରୁ ପଡ଼ିଲେ ତା। ଏଇଭଳି ମେଧାଶକ୍ତି, ଧୀ ଶକ୍ତିର ଅଧିକାରୀ ଥିଲେ ଉପେନ୍ଦ୍ର। ତାଙ୍କର ପରିଣତ ବୟସରେ, ତାଙ୍କର ଯୌବନ ବୟସରେ ଯେତେବେଳେ ସେ ବିବାହ କରିବା ପାଇଁ ଯୋଗ୍ୟ ବୟସରେ ଉପନୀତ ହେଲେ, କନ୍ୟା ଦେଖିବା ପାଇଁ ଗଲେ। କନ୍ୟା ଦେଖି ଆସି ଘରେ ମୃଦୁ ମୃଦୁ ହସୁଥିଲେ, ମନ୍ଦ ମନ୍ଦ ହସୁଥିଲେ। ପିତାମାତା ପଚାରିଲେ, ଆରେ କ'ଣ ଦେଖିଲୁ କହ। ସେ ଉତ୍ତର ଦେଇଥିଲେ, ଯିଏ ଦେଖିଲା ସେ ମୂକ, ଆଉ ଯିଏ କହିବ ସେ ଅନ୍ଧ। ଏହା କହିଲେ ରାଜ ଉଦ୍ୟାନକୁ ଚାଲିଗଲେ।
ଧନଞ୍ଜୟ ଭଞ୍ଜ ମାନେ ତାଙ୍କ ଜେଜେ ସେଠି ଥିଲେ। ଇଏ ଦିହେଁ ପଚାରିଲେ, ବାପା, ଉପେନ୍ଦ୍ର କ'ଣ କହିଲା? ସେ କହିଲା, ଇଏ ଝିଅ ଅବର୍ଣ୍ଣନୀୟା, ଅତୁଳନୀୟା, ଲୋଭନୀୟା, ସୌନ୍ଦର୍ଯ୍ୟର ଅଧିକାରିଣୀ, ଗୋଟିଏ ଚାଉଳରେ ଗଢ଼ା। କେମିତି ନା ଯିଏ କହିବ ପାଟି ସେ ଦେଖିପାରେନି, ଆଉ ଯିଏ ଦେଖିଛି ସେ ମୂକ, ସେ କହିପାରେନି, ମାନେ କଥାରେ କହିହେବନି। ଏଇଭଳି ଏକ ଅସୂର୍ଯ୍ୟଂପଶ୍ୟା ପତ୍ନୀକୁ, କନ୍ୟାକୁ ସେ ପସନ୍ଦ କରିଛି ଏବଂ ସେଇଠି କବିଙ୍କର ବାହାଘର ହେଇଥିଲା। ଏଇ କବି ତାଙ୍କ ଜୀବଦଶାରେ କାବ୍ୟ କବିତା ଅନେକ ଲେଖିଥିଲେ। ହେଲେ ସେ କେଉଁ ରାଜ୍ୟରେ ରାଜା ଥିଲେ ନା ବର୍ତ୍ତମାନର ଭଞ୍ଜନଗର ଠାରୁ ଅନତି ଦୂରରେ ଏକ ରାଜ୍ୟ ଥିଲା ଘୁମୁସର। ସିଏ ସେଇ ଘୁମୁସର ରାଜ୍ୟର ରାଜା ଥିଲେ। ସପ୍ତ ଶତାବ୍ଦୀର ଶେଷ ଭାଗରୁ ଅଷ୍ଟାଦଶ ଶତାବ୍ଦୀର ଆରମ୍ଭ ଭାଗ ମଧ୍ୟରେ ତାଙ୍କର ଜୀବନକାଳ। ସେ ଲେଖିଥିଲେ ଅନେକ କାବ୍ୟ, ବହୁ କବିତା। ସେ ଲେଖିଥିବା କାବ୍ୟ ଗୁଡ଼ିକ ମଧ୍ୟରେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ, ପ୍ରେମସୁଧାନିଧି, ବୈଦେହୀଶ ବିଳାସ, ସୁଭଦ୍ରା ପରିଣୟ ଭଳି ଅନେକ କାବ୍ୟ। ଆଉ ଗୋଟେ ଅଭିଧାନ ଲେଖିଥିଲେ, ସେ ବି ଗୀତରେ ଭାଷାଭିଧାନ। ତାଙ୍କର ସମସ୍ତ ଲେଖା ଅତି ଉଚ୍ଚ କୋଟିର। ହେଲେ ଆମେ ଆଜି ଆଲୋଚନା କରିବା ଏ ରାମକାବ୍ୟ ବୈଦେହୀଶ ବିଳାସର କିୟଦଂଶ। ବୈଦେହୀଶ ବିଳାସ ବ ଆଦ୍ୟାକ୍ଷରରୁ ଆରମ୍ଭ। ଏହା 52 ଛାନ୍ଦ ବିଶିଷ୍ଟ। ଆମେ ଆଜି 40 ଛାନ୍ଦରେ ବର୍ଣ୍ଣିତ ହେଇଥିବା ରାଘବଙ୍କର ଲଙ୍କା ଯାତ୍ରାନୁକୂଳ। ଆଗେ ବୁଝିବା ବୈଦେହୀଶ, ବୈଦେହୀ କିଏ? ବିଦେହ ରାଜକନ୍ୟାଙ୍କୁ ବୈଦେହୀ କୁହାଯାଏ। ବିଦେହ ରାଜ୍ୟର କନ୍ୟାକୁ ବୈଦେହୀ କୁହାଯିବନି, କେବଳ ବିଦେହ ରାଜକନ୍ୟାକୁ ବୈଦେହୀ କୁହାଯିବ। ବୈଦେହୀ ଯୋଗ ଈଶ, ବୈଦେହୀଶ। ସୀତାଙ୍କର ଈଶ ମାନେ ନାଥ, କାନ୍ତ ବୋଲେ ରାମ, ବୈଦେହୀ ଈଶ। ତାଙ୍କ ବିଳାସ ବୋଇଲେ ଆଜନ୍ମ ମୃତ୍ୟୁ, ଶୈଶବରୁ ଶେଷ ପର୍ଯ୍ୟନ୍ତ ଯେତେ କାଳ ଯେତେ ସମୟ ଶ୍ରୀରାମ ଏ ମହିମଣ୍ଡଳରେ ଥିଲେ, ସେ ସମସ୍ତ କଥା ଯେଉଁ କାବ୍ୟରେ ବର୍ଣ୍ଣିତ ଥିଲା ତା ବୈଦେହୀଶ ବିଳାସ। ତା ପୂର୍ଣ୍ଣ 52 ଛନ୍ଦ ବିଶିଷ୍ଟ। କିନ୍ତୁ ଆମେ ଯେଉଁ ଅଧ୍ୟାୟଟି ପଢ଼ିବା ତାହା ହେଲା 42 ଛନ୍ଦ ବିଶିଷ୍ଟ। ହେଲେ ଆମେ ପଢ଼ିବା। ବଳିଲା ରାଘବ ଆଶା ସୀତା ପ୍ରାପତିରେ, ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ। ବୁଡ଼ିଗଲା ପକାଇଲେ କପି ଯେତେ ଗିରି, ବୁଦବୁଦ ନଦୀ ସେ ଜଳ ଫିଫିକୃତ କରି। ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ, ବିନାଶନରେ ଶୟନ ଯେ ଦର୍ଭ ଶୟନେ ଯେ। ଏ ଘଟଣା ତ୍ରେତୟାର। ଆମେ ଅଛେ କଳିଯୁଗରେ। ଆମେ ଆମ ହାତରେ କେତେ 3 ହାତେ ଚାଖେଣ୍ଡେ ଉଞ୍ଚା। ଏଇ କଳିଯୁଗ ପୂର୍ବରୁ ଥିଲା ଦ୍ୱାପର ଯୁଗ। ସେମାନେ ଥିଲେ ନିଜ ହାତରେ 7 ହାତେ ଉଞ୍ଚା, ଆମର ଦ୍ୱିଗୁଣ।
ଆଉ ରାମ ତ୍ରେତୟାର ସେ ସମୟର ଲୋକ ଥିଲେ, 7 ଦୁନେ 14 ହାତ। ତେଣୁ ବର୍ତ୍ତମାନର ଯେଉଁ ମାଙ୍କଡ଼ ସେମାନେ ଅତି କ୍ଷୁଦ୍ର, ଆମେ ବି ସମସ୍ତେ କ୍ଷୁଦ୍ର। ସେ ସମୟର ମାଙ୍କଡ଼ମାନେ, ବାନରମାନେ ବହୁ ବଳବାନ ଥିଲେ, ବହୁ ସାମର୍ଥ୍ୟବାନ ଥିଲେ ଓ ଶକ୍ତିବାନ ଥିଲେ। ସେମାନେ ପାହାଡ଼କୁ ଟେକି ମୁଣ୍ଡେଇ ଉଠେଇ ଆଣିପାରୁଥିଲେ। ଏମାନେ ସମସ୍ତେ ରାମଙ୍କର ଅନୁଗତ ଥିଲେ, ଅନୁଚର ଥିଲେ। ଯେତେବେଳେ ରାମ ଅବଗତ ହେଲେ, ଦକ୍ଷିଣରେ ସାଗର ପ୍ରାଚୀର ମଧ୍ୟରେ ଦଶାନନ ରାବଣ ତାଙ୍କ ପତ୍ନୀ ଜାନକୀଙ୍କୁ ନେଇ ରଖିଛି ଏବଂ ତାଙ୍କୁ ଉଦ୍ଧାର କରିବା ଅତି ଆବଶ୍ୟକ ମନେ କଲେ। ସେତେବେଳେ ସେ କ'ଣ କଲେ ନା ନିଷ୍ପତ୍ତି ନେଲେ, ଏ ସାଗରରେ ଗୋଟିଏ ସେତୁବନ୍ଧ କରିବା ବୋଇଲେ ଭସା ପୋଲ। ସେତୁବନ୍ଧ ବୋଇଲେ ଭସା ପୋଲ। ପୋଲ ତା ଜାଗାରେ ଥିବ, ସମୁଦ୍ର ଲହଡ଼ି ତା ବାଟରେ ଯିବ, ଯଦ୍ୱାରା କିଛି କ୍ଷତି ହେବନି ସମୁଦ୍ରର ବା ଜଳଜୀବମାନଙ୍କର। ସେମିତି ବ୍ୟବସ୍ଥା କରିଥିଲେ ସେ ସମୟରେ ଇଞ୍ଜିନିୟର ନଳ ଆଉ ନୀଳ। କେମିତି ଭାବରେ ପଥରର ବ୍ୟବସ୍ଥା କଲେ ପଥର ଭାସିବ? ଆର୍କିମିଡ଼ିସ୍ କ'ଣ କହିଥିଲେ? କୌଣସି ବସ୍ତୁ ଜଳରେ ପଡ଼ିଲେ ଯେତିକି ଜଳ ଅପସାରିତ କରେ, ତାହା ଯଦି ବସ୍ତୁଠୁ ଅଧିକ, ତାହେଲେ ସେ ବସ୍ତୁକୁ ଟେକି ଧରିବ। ଏକଥା ନଳ ନୀଳ ବି ଗବେଷଣା କରି ଜାଣିଥିଲେ। ସେଇଭଳି ପଥର ସେ ତିଆରି କରିଥିଲେ ଏବଂ ସେ ପଥରକୁ ସମୁଦ୍ରରେ ପକା ହେଇଥିଲା, ସେ ଭାସିଥିଲା। ଶ୍ରୀରାମଙ୍କ ନାମ ଲେଖା ହେଇଥିଲା, ହନୁମାନ ଲେଖିଥିଲେ ଏବଂ ତାହା ସମୁଦ୍ରରେ ଅନ୍ୟ ମାଙ୍କଡ଼ମାନେ ପକାଇଥିଲେ। ଏଇ ସେତୁବନ୍ଧ ହେବା ପୂର୍ବରୁ ଶ୍ରୀରାମ କିଛି ବିଚାର ନ କରି ବାନରମାନଙ୍କୁ କହିଲେ, ତୁମେ ଗିରି ଆଣ, ପକାଅ, ଆମେ ସେତୁବନ୍ଧ କରିବା। ସମ୍ଭବତଃ ସେତେବେଳେ କୌଣସି ପରାମର୍ଶ ସେ କାହା ସହ କରିନଥିଲେ। ପଥର ଗୁଡ଼ିକ, ଗିରି ଗୁଡ଼ିକ ଯାହା ପଡ଼ିଲା, ତାହା ମାଟି ଛୁଇଁଲା ବହୁ ଦୂରରେ, କାରଣ ସମୁଦ୍ର ଥିଲା ସୁତଳ, ଅତଳ, ବିତଳ, ତଳାତଳ ପର୍ଯ୍ୟନ୍ତ। ତେଣୁ ଫି ଫି ଶବ୍ଦ କରି ପଡ଼େଇଥିଲା ସିନା, ବୁଦବୁଦ ଉଠୁନଥିଲା। ବଳିଲା ରାଘବ ମନ ସୀତା ପ୍ରାପ୍ତିରେ। ସୀତାଙ୍କୁ କିଭଳି ପ୍ରାପ୍ତି କରିବି, ଲାଭ କରିବି, ସୀତା କିପରି ମୋ ପାଖକୁ ଆସିବେ, ଏ ଚିନ୍ତା ରାଘବ କଲେ। ରାଘବ କିଏ? ରାମଚନ୍ଦ୍ର। ତାଙ୍କ ନାଁ ରାଘବ କାହିଁକି? ସେ ବଂଶର ସର୍ବଶ୍ରେଷ୍ଠ ରାଜା, ସୂର୍ଯ୍ୟ ବଂଶର ରାଜା କିଏ ନା ରଘୁ। ସେ ଦିଲ୍ଲୀପଙ୍କର ପୁଅ। ସେ ଅଖଣ୍ଡ କ୍ଷମତାର ଅଧିକାରୀ ଥିଲେ, ଶ୍ରେଷ୍ଠ ବଦାନ୍ୟ ଥିଲେ, ପ୍ରଜାପ୍ରିୟ ଥିଲେ। ତାଙ୍କ ସମୟରେ ତାଙ୍କର ସାମର୍ଥ୍ୟରେ ଦେବତାମାନେ ଆତଙ୍କିତ ଥିଲେ। ତେଣୁ ଯେତେବେଳେ ତାଙ୍କର ଯାହା ଦରକାର, ସେ ଚିଠି ଖଣ୍ଡେ ଲେଖିଦେଲେ ସେଇ ଦେବତା ଆଣି ପହଞ୍ଚାଇ ଦେଉଥିଲେ। ସେ ସମସ୍ତ ଗୁଣର ଅଧିକାରୀ ଥିଲେ ରାମ ବୋଲି ତାଙ୍କୁ ରାଘବ କୁହାଯାଏ। ରାଘବଙ୍କର ମନ ବଳିଲା ସୀତାଙ୍କୁ ଲାଭ କରିବା ପାଇଁ। ତେଣୁ ସେ ବିଚାର କଲେ କ'ଣ ନା, ବିଚାରିଲେ ସିନ୍ଧୁ ପୋତି ଯିବା, ପର୍ବତରେ ପର୍ବତରେ ସିନ୍ଧୁକୁ ପୋତିବା, ତାପରେ ଯିବା, ରାସ୍ତା ହେଇଯିବ, ପଥୁରିଆ ରାସ୍ତା ଗୋଟେ ହେଇଯିବ ଆଉ। କିନ୍ତୁ ବୁଡ଼ିଗଲା ପକାଇଲେ କପି ଯେତେ ଗିରି। କପି ବୋଇଲେ ମାଙ୍କଡ଼। ମାଙ୍କଡ଼ମାନେ ଯେତେ ଗିରି ଆଣିଲେ ଆଉ ପକାଇଲେ, ଏସବୁ ବୁଡ଼ିଗଲା। ବୁଦବୁଦୁ ନଦୀ ସେ ଗୋଟିଏ ବୁଦବୁଦୁ ମାନେ ଜଳ ଫୋଟକା, ପାଣି ଫୋଟକା ବି ପାଣି ଉପରେ ଭାସି ନଥିଲା। ସେସବୁ ଗିରି, ସମସ୍ତ ପର୍ବତ ଫି ଫି ଶବ୍ଦ କରି ବୁଡ଼ି ଯାଇଥିଲା। ହେଲେ ଏହା ରାମକୁ ବାଧିଥିଲା। ଏତେ ଶ୍ରମ ହେଲା, ଏତେ ପାହାଡ଼ ପଡ଼ିଲା, ହେଲେ କିଛି ଫଳ ମିଳିଲାନି। ସେ ବିସ୍ମିତ ହେଲେ, ଆଶ୍ଚର୍ଯ୍ୟ ହେଲେ। ତାପରେ ତା ଜ୍ଞାନ ଉଦୟ ହେଲା, ଆରେ ଇଏ ସାଗର ତ ବରୁଣଙ୍କର, ଆମେ ଅନଧିକାର ଚର୍ଚ୍ଚା କରି ଭୁଲ କରିଛେ। ସାଗରରେ ଆମ ଅଧିକାର ନାହିଁ। ମାଲିକଙ୍କୁ ନ କହି ତାଙ୍କ ବାଡ଼ିରେ ଆମେ ପଶିବା, ନା ନା, ଅନ୍ୟାୟ। ତେଣୁ ସେ ସେଇ ସମୁଦ୍ର କୂଳରେ କୁଶ ପକାଇଦେଲେ, ସେ ଆଶ୍ରୟ ବିଛଣା ହେଇଗଲା। ତାପରେ ସେ ଶୋଇଲେ ଏବଂ ବରୁଣାୟ ନମ, ଓଂ ବଂ ବରୁଣାୟ ନମ, ଓଂ ବଂ ବରୁଣାୟ ନମ ମନ୍ତ୍ର ଜପିଲେ। ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ସେ ମନ୍ତ୍ର ଜପିଲେ। ସେ ଅନଶନ କରିଥିଲେ, ଅର୍ଥାତ୍ କିଛି ଖାଉନଥିଲେ। ନ ଖାଇ ନ ପିଇ ସେଇ ସେଜରେ ଶୋଇ ସେ ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ କାର୍ଯ୍ୟରେ ଲାଗି ପଡ଼ିଲେ। କ'ଣ ଲେଖା ହେଲା ଏଠି ନା, ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ, ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ସେ ଦୀର୍ଘଶ୍ୱାସ ଛାଡ଼ିଥିଲେ ଓ ବିନାସନରେ, ବିନା ଅସନରେ, ଅସନ ମାନେ ଭୋଜନ, ତାଲବେଶ, ଅସନ ବୋଇଲେ କ୍ଷପଣ, ଦନ୍ତ୍ୟ ସ, ବିନାସନରେ ସେ ସମୁଦ୍ର ବାଲୁକା ଶଯ୍ୟାରେ ଦର୍ଭ ଶୟନରେ କୁଶ, ଦର୍ଭ ମାନେ କୁଶ, କୁଶ ସେଜରେ ଶୟନ କରି ବରୁଣକୁ ପ୍ରସନ୍ନ କରିବାକୁ ଚେଷ୍ଟା କରିଥିଲେ। ଏଠି ତିନିଟା ସ୍ତର ଅଛି। ଇଏ ଗୋଟେ ସ୍ତର ସରିଲା। ଏଠି ଭଞ୍ଜ ଇଏ ଗୋଟେ ଅଧ୍ୟାୟ ଶେଷ କଲେ। ତାପରେ ସେ ଆରମ୍ଭ କରିବେ ଯେ ରାବଣ କିଭଳି ତାଙ୍କର ମନ୍ତ୍ରୀ ଶୁକସାରଣକୁ ପଠାଇଅଛି ଏବଂ ସେମାନେ ଏଠାରେ କ'ଣ କ'ଣ ଦେଖିଲେ, କି ଦଣ୍ଡ ଭୋଗିଲେ, ଯାଇ ଫେରି କହିଛନ୍ତି। ତୃତୀୟ ସ୍ତରରେ ଏ ଯେଉଁ ବରୁଣଙ୍କ ଉଦ୍ଦେଶ୍ୟରେ ରାମ ମନ୍ତ୍ର ଜପୁଥିଲେ, ସେ ପ୍ରସନ୍ନ ହୋଇ କିଭଳି ଆତଙ୍କିତ ହୋଇଛି ଏବଂ ରାବଣ ଶୁକସାରଣଙ୍କ ଠାରୁ ସମ୍ବାଦ ପାଇ କେମିତି ଆତଙ୍କିତ ହୋଇଛି, ଉଭୟକୁ ଶେଷ ପର୍ଯ୍ୟାୟରେ କବି ଶେଷ କରିଛନ୍ତି। ଆମେ ଆସନ୍ତାକାଲି ପୁଣି ସମୟ ହେଲେ ଏ ବିଷୟରେ ଆଲୋଚନା କରିବା ଆଉ ଆଶା କରୁଛି ଆସନ୍ତାକାଲି ସାରିଦେବା। ଆଉ ତୁମେ ସମସ୍ତେ ସବସ୍କ୍ରାଇବ୍ କରିବ, କାରଣ ମୁଁ କେତେବେଳେ ବୁଢ଼ା ଲୋକ ନା, ମୁଁ କେତେବେଳେ ତୁମକୁ ପଢ଼େଇବି, କହିବି, ତୁମେ ଜାଣିପାରିବନି। ଜଗିଥିବ, ଆଗ ତ ପଚାରୁଥିବ। ମୁଁ ଏପଟରୁ ପଠାଇଦେଲେ, ସବସ୍କ୍ରାଇବ୍ କରିଥିଲେ ତୁମ ଫୋନ୍ରେ ଶୀଘ୍ର ପହଞ୍ଚିଯିବ ଆଉ ତୁମେମାନେ ତାକୁ ଜାଣିପାରିବ। ଯଦି ଉଚିତ ମନେ କରିବ, ତାହେଲେ ଲାଇକ୍ କରିବ ଓ ଖାତା କଲମ ଲେଖି ରଖିଥିବ। ଯାହା ଗୋଟେ ପ୍ରଶ୍ନ କହୁଥିବି ତାକୁ ଲେଖୁଥିବ, ମନେ ରଖୁଥିବ। ରହିଲି। ଇତି ତୁମର ଶୁଭାକାଂକ୍ଷୀ ଅବସରପ୍ରାପ୍ତ ଶିକ୍ଷକ କୁଳମଣି ପଣ୍ଡା। ମୋର ଫୋନ୍ ନମ୍ବର ହେଲା 8093355583। ତୁମମାନେ ସାହିତ୍ୟ ବହିର ଆମୂଳ ଚୂଳ ଯାହା ତୁମର ପାଠ୍ୟ, ଯଦି ସନ୍ଦେହ ଥାଏ, ତୁମେ ଏଇ ନମ୍ବରରେ ମୋତେ ଫୋନ୍ କଲେ ମୁଁ ତୁମକୁ ବୁଝାଇ ଦେବା ପାଇଁ ଚେଷ୍ଟା କରିବି। ଏଥିରେ ତୁମର ମଙ୍ଗଳ ହେବ ଆଉ ମୁଁ ବି ଖୁସି ହେବି। ରହିଲି, ତୁମର ଜୟ ହେଉ। ଶ୍ରୀରାମ ଶ୍ରୀରାମ ଶ୍ରୀରାମ।